ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବା ଉଦ୍ଦେଶ୍ୟ ଏଇଆ, ଯେଉଁମାନେ ପ୍ରାଇଭେଟ ସ୍କୁଲରେ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି ଏବଂ ବେସିକାଲି ଯେଉଁମାନେ ପ୍ରାଇଭେଟ ସ୍କୁଲରେ ଯେଉଁ ଗାର୍ଡିଆନ ମାନେ ପଢ଼ାଉଛନ୍ତି, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ କରୋନା ସ୍ଥିତିରେ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଦରମା ପାଉନାହାନ୍ତି, ପ୍ରାଇଭେଟ ସ୍କୁଲ ସେମାନେ ଦରମା ଦେଉନାହାନ୍ତି। କିନ୍ତୁ ଗାର୍ଡିଆନ ମାନଙ୍କୁ ଲୁଟୁଛନ୍ତି ଯେ ଆମେ ଆପଣଙ୍କର ପ୍ରାଇଭେଟ ସ୍କୁଲ ଯେହେତୁ ଅଛୁ, ଆମର ମେଣ୍ଟେନାନ୍ସ ଅଛି, ଆମର ଇଲେକ୍ଟ୍ରିକ୍ ବିଲ୍ ଅଛି, ଆମେ ଶିକ୍ଷକମାନଙ୍କୁ ଦରମା ଦେବୁ ଏବଂ ସରକାର ମଧ୍ୟ ତାଙ୍କ ସାଥ ଦେଉଛନ୍ତି। ସେ ସ୍ଥିତିରେ ଦେଖାଯାଇଛି ଆପଣଙ୍କର ଟ୍ରାନ୍ସପୋର୍ଟ ଫି ବି ସ୍କୁଲ ମାନେ ଛାଡ଼ୁନାହାନ୍ତି ଏବଂ ଟ୍ରାନ୍ସପୋର୍ଟ ଯେହେତୁ ବର୍ତ୍ତମାନ ଟ୍ରାନ୍ସପୋର୍ଟ ନାହିଁ, ଆପଣ ସ୍କୁଲ ଟ୍ୟୁସନ୍ ଫିସ୍ ଛାଡ଼ନ୍ତୁ, ଟ୍ୟୁସନ୍ ଫିସ୍ ଅଲଗା କଥା, ଆପଣ ନେବେ, ଶିକ୍ଷକମାନଙ୍କୁ ଦେବେ, କିନ୍ତୁ ଟ୍ରାନ୍ସପୋର୍ଟ ଫି ଆପଣ କ'ଣ ପାଇଁ ନେବେ? ଆପଣ ଡ୍ରାଇଭରମାନଙ୍କୁ ପେମେଣ୍ଟ ଦେବେ, ଆପଣ ଟିଚର ପେମେଣ୍ଟ ଯାହା ଦେଉଛନ୍ତି ଆପଣ ସମସ୍ତେ ଜାଣିଛନ୍ତି, ସେଥିରୁ ଡ୍ରାଇଭର ପେମେଣ୍ଟ ହେଇଯିବ, କିନ୍ତୁ ଟ୍ରାନ୍ସପୋର୍ଟ ପେମେଣ୍ଟ ବି ଆପଣଙ୍କୁ ଛଡ଼ାଯିବ ନାହିଁ। ଯଦି ଆପଣ ମନା କରିବେ, ଯଦି ଆପଣ ପ୍ରତିବାଦ କରିବେ, ଯଦି ଆପଣ ଭିଡ଼ିଓ କରିବେ ତାର, ତାହେଲେ ଆପଣଙ୍କୁ ମାଡ଼ ମରାଯିବ, ଅଫିସ ମଧ୍ୟରେ ମାଡ଼ ମରାଯିବ। ଏହାର ଭିଡ଼ିଓ ଭାଇରାଲ ହୋଇଛି, ଯାହା ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି, ଯାହାକି ପ୍ରାଇଭେଟ ସ୍କୁଲର ଏଇ ନଗ୍ନ ଚିତ୍ର ଆପଣ ସାମନେ ଉପସ୍ଥାପନ କରିବ। ଶିକ୍ଷକ ସମାଜ, ଗାର୍ଡିଆନ ସମାଜ, ଅଭିଭାବକ ସମାଜ ଏ ବିରୁଦ୍ଧରେ ନିଶ୍ଚିନ୍ତ ଅଭିଭାବକ ମହାସଂଘ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ଏବଂ ବେସିକାଲି ଯଦି କୁହାଯିବ, ଯେଉଁ ଶିକ୍ଷକମାନଙ୍କର ଆକାଉଣ୍ଟାନ୍ସି ଅଛି, ସେ ଶିକ୍ଷକମାନଙ୍କ ଯେତିକି ଦରମା ଅଛି, ସେକୁ ଛାଡ଼ିଦେଲା ପରେ ସେଇ ଯେଉଁ ଶିକ୍ଷକମାନଙ୍କ ଦରମା, 3 ମାସ ଦରମା ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି ଏ ସଂକ୍ରାନ୍ତରେ, କିନ୍ତୁ ଆଜି କହିବି ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁ ଶିକ୍ଷକମାନଙ୍କ ଦରମା 3 ମାସ ଏବଂ ଯେଉଁ ଅଛି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଛି, ତାକୁ ଡାଇରେକ୍ଟ ଶିକ୍ଷକଙ୍କ ଆକାଉଣ୍ଟରେ ଦିଆଯାଉ, ପ୍ରାଇଭେଟ ସ୍କୁଲ ଟିଚରଙ୍କ ଆକାଉଣ୍ଟରେ 3 ମାସ ଦରମା ଦିଆଯାଉ, ତାହା ଆପଣଙ୍କ ସରକାରଙ୍କ ଦ୍ୱାରା କରାଯାଉ ଏବଂ ସେଇ ପଇସାକୁ ଗାର୍ଡିଆନ ମାନଙ୍କୁ କଲେକ୍ସନ କରାଯାଉ। କିନ୍ତୁ ଆପଣଙ୍କର ଯେତିକି ଟିଚରଙ୍କ ପେମେଣ୍ଟ ରହିବ 3 ମାସର, ସେଇଆକୁ ଯଦି ଆମେ ପକେଇବା, ତାହେଲେ ଆପଣମାନେ ଗାର୍ଡିଆନ ମାନେ ଯେଉଁମାନେ ମାସକୁ 500 ଟଙ୍କା ଆପଣଙ୍କର ଦଉଥିଲେ ସ୍କୁଲ ଫି, ସେମାନଙ୍କୁ 200 ଟଙ୍କାରୁ କମ୍ ପଡ଼ିବ, କାହିଁକିନା ଶିକ୍ଷକ ପେମେଣ୍ଟ ହିଁ ସେମାନେ ପ୍ରାଇଭେଟ ସ୍କୁଲ ଦଉଛନ୍ତି। ତାଙ୍କର ଯେଉଁ ମାଫିଆ ହରିଲୁଟ କରିବାର ଯେଉଁ ଚକ୍ରାନ୍ତ ରହିଛି, ତାହା ନିଶ୍ଚିତ ଭାବେ ବନ୍ଦ ହେଇପାରିବ। ତେବେ ବର୍ତ୍ତମାନ ଆମେ ଯଦି ସରକାର ଏ ପ୍ରତି ନିଶ୍ଚିତ ହସ୍ତକ୍ଷେପ କରୁଛନ୍ତି, ତାହେଲେ ଶିକ୍ଷକମାନେ ଯେଉଁମାନେ ପ୍ରାଇଭେଟ ଶିକ୍ଷକ ଅଛନ୍ତି, ସେମାନେ ଉପକୃତ ହେଇପାରିବେ, ଅଭିଭାବକମାନେ ଉପକୃତ ହେଇପାରିବେ। କିନ୍ତୁ ଏଥିରେ ଆପଣଙ୍କର ମାନେ ନିଶ୍ଚିତ ଭାବେ ଘୋଟାଲା ହେବ, ନିଶ୍ଚିତ ଭାବେ ଆପଣଙ୍କର ସବକ ଶିଖିବେ ଯେଉଁମାନେ ପ୍ରାଇଭେଟ ସ୍କୁଲ ଓନର ଅଛନ୍ତି। କିନ୍ତୁ ସରକାର ଏ ନେଇ କେତେ ଦୂର ଆପଣଙ୍କର କାର୍ଯ୍ୟକ୍ରମ କରିବେ, କେତେ ଦୂର କାର୍ଯ୍ୟକାରୀ କରିବେ, ଏହା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚକ ଚିହ୍ନ ରହିଛି ଆମ ମନ ଭିତରେ। କିନ୍ତୁ ବର୍ତ୍ତମାନ ମୁଁ ଆପଣ ଯେଉଁ ଭିଜୁଆଲ ଦେଖିବେ, ଦେଖି ସାରିଲା ପରେ ଆପଣମାନେ ମଧ୍ୟ ନିଜକୁ ସ୍ଥିର କରି ରଖିପାରିବେ ନାହିଁ। ପ୍ରାଇଭେଟ ସ୍କୁଲ ଓନର ମାନଙ୍କର ଏଇ ଯେଉଁ ଦୁର୍ବ୍ୟବହାର, ଏଇ ଯେଉଁ ଆପଣଙ୍କର ଲୁଟିବାପଣ ରହିଛି, ଏହା କେତେ ଦୂର ବଢ଼ିଯାଇଛି ଏବଂ ଅସଭ୍ୟ ଭାବେ ଜଣେ ପ୍ରାଇଭେଟ ସ୍କୁଲ ଜଣେ ଅଧ୍ୟକ୍ଷା, ଯିଏ ଓନର ଅଛନ୍ତି, ଯିଏ ସେକ୍ରେଟାରୀ ଅଛନ୍ତି, ସେ କିଭଳି କେଉଁ ସ୍ତରକୁ ଖସିଯାଇ ପାରନ୍ତି ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିନେବା ସେ ଭିଜୁଆଲରେ ଏବଂ ତାପରେ ଆପଣ ଜାଣିପାରିବେ ଆପଣଙ୍କୁ କ'ଣ ଡିସିସନ୍ ନେବାର ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ଠୁ ବେଟର ଅଛି ଆଜ୍ଞା। ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ଭଲ ଫ୍ୟାକଲ୍ଟି ଅଛନ୍ତି, ବହୁତ ଭଲ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। କିନ୍ତୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ କହୁଛନ୍ତି ପଢ଼ାଯାଉ ନାହିଁ, ଶିକ୍ଷକ ନାହାନ୍ତି, ତାହା ଆପଣଙ୍କର ଅପାରଗତା ପାଇଁ। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଶିକ୍ଷକ ଜଣେ ପଢ଼ଉ ନାହିଁ, ଆପଣ କେବେ କମ୍ପ୍ଲେନ୍ କରିଛନ୍ତି କି? ଆପଣ କେବେ ଉପରିସ୍ଥ ଅଧିକାରୀ ବିଓଙ୍କ ପାଖରେ କମ୍ପ୍ଲେନ୍ କରିଛନ୍ତି କି ଯେ ସ୍କୁଲରେ ପଢ଼ାଯାଉ ନାହିଁ? ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକ ନାହାନ୍ତି, ଆପଣ କେବେ ଧାରଣା ଦେଇଛନ୍ତି କି? ଆପଣ କେବେ କମ୍ପ୍ଲେନ୍ କରିଛନ୍ତି? କରିନାହାନ୍ତି। ଆପଣ ସେତିକି କରେଇ ଦେଖନ୍ତୁ, ଯେତିକି ଆପଣ ପ୍ରାଇଭେଟ ସ୍କୁଲ ଶିକ୍ଷକମାନଙ୍କର, ପ୍ରାଇଭେଟ ସ୍କୁଲ ଅଭିଭାବକ ମାନେ ନିଜ ପିଲା ପ୍ରତି ସିନସିୟର ଅଛନ୍ତି, ସେତିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ପଢ଼େଇକି ସିନସିୟର ହେଇକି ଦେଖାନ୍ତୁ, ଦେଖିବେ ଆପଣ ପ୍ରାଇଭେଟ ସ୍କୁଲଠୁ ବହୁତ ଗୁଣା ଆପଣଙ୍କର ଭଲରେ ପଢ଼ିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ପିଲା। ତେଣୁ ଆପଣଙ୍କୁ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦେନ୍ ଡିସିସନ୍ ଆପଣଙ୍କର। ଚାଲନ୍ତୁ ଦେଖିନେବା ସେ ଭିଜୁଆଲ ଏବଂ ସେଇଥିରୁ ଆପଣ ଏନ୍ସିଓର ହେଇପାରିବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ।
Think this is a school?
Yes ma'am.
School, no?
Yes.
How dare you? You are making video in this room?
नहीं, आप मुझे सिर्फ इतना बताइए कि गवर्नमेंट का कोई नोटिस नहीं है कि हमको ट्रांसपोर्टेशन भी देना है, एनुअल भी देना है और ट्यूशन फी भी देना। आप मुझे बस ये बोलिए।
नहीं, हम आपको बताते हैं।
हाँ, बताइए।
आप अप्रैल मंथ में फी नहीं दी, मई मंथ में नहीं दी, जून में नहीं दी।
नहीं दी।
गवर्नमेंट का कहीं पे भी कोई नोटिफिकेशन नहीं है कि आपको 3 महीने का फी नहीं देना।
ट्रांसपोर्टेशन के बारे में बोलिए।
पहले पूरी बात बता रहे हैं। आपको जो वीडियो बनाना है बनाइए। और एक सेकंड। हेलो मैम, संजीव जी को भेजिएगा।
मैम, बोलिए, ट्रांसपोर्टेशन के बारे में।
How dare you are making video over here? You
क्यों मैम? नो मैम, आप ट्रांसपोर्टेशन के बारे में बोलिए।
ट्रांसपोर्टेशन फी के बारे में हम जो बोल रहे हैं कि हमारा फ्यूल एक्सपेंसेस नहीं लगा है, हम 20% रिड्यूस किए हैं। और हम लोग वो लेंगे। और
बाकी सारा लेंगे आप। 2500 जो जोड़ रहे हैं, जीपीएस जोड़ रहे हैं, लाइब्रेरी जोड़ रहे हैं, लैब जोड़ रहे हैं, क्या आप वो लेंगे?
मैं यहाँ पे बैठ करके वीडियो बना रही हूँ।
बिल्कुल मैं बनाऊंगी, मैं बिल्कुल बनाऊंगी।
आप वीडियो कैसे बना सकती हैं यहाँ पे?
क्यों नहीं बना सकती?
नहीं, क्यों आप वीडियो बनाइएगा?
बिल्कुल मैं बनाऊंगी, मैं बिल्कुल वीडियो बनाऊंगी।
क्यों?
क्यों नहीं बनाऊंगी? जब गवर्नमेंट का ऑर्डर आया हुआ है, फिर आप इस तरीके से हम लोग को क्यों प्रेशराइज कर सकते हैं?
कौन आपको प्रेशराइज कर रहा है?
आपको तीन,
कौन आपको प्रेशराइज कर रहा है?
क्यों नहीं? पर डे मुझे, हाँ बिल्कुल
कौन आपको प्रेशराइज कर रहा है?
एक सेकेंड, 3 महीने से आप फी नहीं दी हैं, प्रेशराइज हम लोग किए आपको?
बिल्कुल बोले। नहीं दिया। बिल्कुल मैसेजेस है हमारे पास, कॉल्स है हमारे पास।
आप आ गए हैं तो मैम आप यहाँ पे आके वीडियो बनाने से
क्यों नहीं
मैम, आपको बच्चे को
अच्छा है आप जाइए।
बनाऊंगी?
पढ़ाना है यहाँ पे कि आपको वीडियो बनाना है?
नहीं, बिल्कुल पढ़ाना है, पढ़ाना है तो ही तो।
पढ़ाना है ना, तो फिर उसको आप डिग्निटी को मेंटेन कीजिए मैम।
नहीं, मैं ये बोल रही हूँ कि मुझे ये जानना है कि क्यों आप लोगों ने
You take your get out!
No,